ଏତିକି କଷ୍ଟ। ପିଲା ଧରିକି କାହିଁ ରହିବୁ ଆମେ?
କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ଦୀର୍ଘ 15 ଦିନ ଧରି ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ, ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ସହ ଅନୁକମ୍ପା ମାଧ୍ୟମରେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ଶରଧାପୁର ବଡ଼ଘାଟ ସାହିରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଦୁଇଟି ଘର ଭାଙ୍ଗି ପୁରା ଚୁରମାର କରିଦେଇଛନ୍ତି। ଗତ 2 ତାରିଖରେ 27 ଟିକିଆ ହାତୀପଲ ନରେନ୍ଦ୍ର ଓ ବିଦେଶୀ ମୁଣ୍ଡାଙ୍କର 4 ବଖରା ଘର ଭାଙ୍ଗି ଦେଇଛନ୍ତି। 19 ଦିନ ଧରି ଅନ୍ୟ ଉପାୟ ନ ପାଇ 8 ପ୍ରାଣୀ କୁଟୁମ୍ବ ତମ୍ବୁ ତଳେ ବାସ କରୁଛନ୍ତି। ଏହି ଗାଁରେ 27ଟି ପରିବାର ବାସ କରୁଥିବା ବେଳେ ହାତୀପଲ 4ଟି ଘର ଭାଙ୍ଗି ଦେଇଛି। ଏହି ଦୁଇ ପରିବାର ଏବେ ବାସହୀନ ହୋଇପଡ଼ିଛନ୍ତି। ଥଣ୍ଡା କାକରରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଭାଙ୍ଗି ଯାଇଥିବା ଘରର ଜିନିଷଗୁଡ଼ିକୁ ସାଉଁଟି ରଖୁଛନ୍ତି। ତେବେ ମାତ୍ର ଏକ ମାସ ମଧ୍ୟରେ ହାତୀପଲ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ଅଭିଯୋଗ ହେଉଛି। ସଦର, ପାଟଣା ପରେ ହାତୀପଲ ଏବେ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ଜାଲି ଗାଁ ଲୋକେ ବନ ବିଭାଗ ଗାଡ଼ିକୁ ଅଟକ ରଖିବା ସହିତ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ହେଲେ ହାତୀପଲ 3ଟି ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଥିବା କାରଣରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଥିବା ସହିତ ଅନୁକମ୍ପା ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।